ଖୋଲିଲା ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ। ବନ୍ଧା ହେଲେ ଷଡ଼ଯନ୍ତ୍ର ରଚିଥିବା ଅସଲ ଦୋଷୀ। ବିଜେଡି ନେତାଙ୍କ ହାତରେ ଯାଇଛି ବିଜେପି ନେତାଙ୍କ ଜୀବନ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ଆସିଲା ସାଙ୍ଘାତିକ ତଥ୍ୟ, ଜଣାପଡ଼ିଲା ସବୁ ସତ। ତେବେ କୁମାର ପୂର୍ଣ୍ଣିମା ରାତିରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ତାଙ୍କ ଘର ପାଖ ରାସ୍ତା ଉପରେ ଗୁଳି କରି ହତ୍ୟା କରାଯାଇଥିଲା। ଖୋଲିଥିବା ମାଷ୍ଟର ଗେମ୍ ଆଉ ସକ୍ସେସ୍ ମଧ୍ୟ ହୋଇଥିଲେ। ବର୍ତ୍ତମାନ ତାହା ପର୍ଦ୍ଦାଫାଶ ହୋଇଛି, ସାମ୍ନାକୁ ଆସିଯାଇଛି ସବୁ ସତ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବିଜେଡି ଗଞ୍ଜାମ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି ପୋଲିସ। ପୋଲିସ ଭ୍ୟାନରେ ବିକ୍ରମକୁ କୋର୍ଟକୁ ନିଆଯାଉଛି। ଯେତେବେଳେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା, ସେତେବେଳେ ଲୋକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। କିଏ ଓ କାହିଁକି ଏଭଳି ମାଷ୍ଟର ପ୍ଲାନ୍ ଖେଳିଛି, କେଉଁ କାରଣରୁ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଗଲା, ଏଭଳି ପ୍ରଶ୍ନ ଲୋକଙ୍କ ମନରେ ସୃଷ୍ଟି ହୋଇଥିଲା, ଯାହା ବର୍ତ୍ତମାନ ସେ ସବୁରେ ବିରାମ ଲାଗିଛି। ସବୁ ସତ ସାମ୍ନାକୁ ଆସିଛି। ପୀତବାସଙ୍କ ହତ୍ୟା ମାମଲାରେ ପୂର୍ବତନ ବିଧାୟକ ପୋଲିସ ଗିରଫ କରିଛି। ଆଉ ଏହାର ରାଜନୈତିକ, ବୃତ୍ତିଗତ ନା ବ୍ୟକ୍ତିଗତ କାରଣ, ସେ କଥା ମଧ୍ୟ ଆଗକୁ ସ୍ପଷ୍ଟ କରାଯିବ। ସେପଟେ ଗିରଫ ବିଧାୟକଙ୍କୁ ଅଟକ ରଖି ଜେରା କରୁଛି ବ୍ରହ୍ମପୁର ପୋଲିସ। ରିଜର୍ଭ ବାରକରେ ରଖି ପଚରା ଉଚରା କରାଯାଉଥିବା ଜଣାପଡ଼ିଛି। ବିକ୍ରମ ପଣ୍ଡାକୁ ଗଜପତି ନଗରସ୍ଥିତ ବାସଭବନରୁ ଉଠାଇ ଆଣି ଜେରା କରିବା ସହ ସାର୍ପ ସୁଟର ଚିଣ୍ଟୁକୁ ପୋଲିସ ବାଙ୍ଗାଲୋରରୁ ଟେକି ଆଣିଛି ଏବଂ ଚିଣ୍ଟୁ ନିକଟରୁ ଏକ ବନ୍ଧୁକ ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ପୋଲିସ ଆଉ ଜଣେ ଅଭିଯୁକ୍ତକୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ତା ସହିତ ସମୁଦ୍ର ବାଲିରେ ଲୁଚାଇଥିବା ଏକ ବନ୍ଧୁକକୁ ଜବତ କରିଛି ପୋଲିସ। ଖବର ଅନୁଯାୟୀ ପୋଲିସର ତଦନ୍ତ କରି ଜଣେ କର୍ପୋରେଟର ଓ ଛାତ୍ର ନେତାକୁ ମିଶାଇ ମୋଟ 15 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ତେବେ କୁମାର ପୂର୍ଣ୍ଣିମା ରାତିରେ ଯେଉଁ ଘଟଣା ଘଟିଥିଲା, ଆଉ କେଉଁଭଳି ଭାବରେ ଆଇନଜୀବୀ ପୀତବାସକୁ ତାଙ୍କ ଘର ପାଖ ରାସ୍ତା ଉପରେ ଗୁଳି କରି ହତ୍ୟା କରାଯାଇଥିଲା, ତାହା ଧୀରେ ଧୀରେ ପର୍ଦ୍ଦାଫାଶ ହେବା ଲାଗିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି କେସ୍ର ମୋଡ଼ କେଉଁ ଦିଗକୁ ଯାଉଛି।
Bureau report, Rajdhani 24 Odia.